ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। କଥାରେ କୁହନ୍ତି, ତୁଣ୍ଡକୁ ସଂଯତ ନ କଲେ ଅନେକ ସମୟରେ ଅଡ଼ୁଆରେ ପଡ଼ିବାର ସମ୍ଭାବନା ଥାଏ। ଯେମିତି ଅଭିଜିତ ଆୟାର ପଡ଼ିଛନ୍ତି। ଗୃହ କମିଟି ଆଗରେ ଆଜି ହାଜର ହୋଇଛନ୍ତି, ପୁଣି ନଭେମ୍ବର 2ରେ ହାଜର ହେବେ। ସୁନ୍ଦରୀକୁ ନେଇ ଏବେ ସମସ୍ତେ ଟେନସନ୍। ଲୋକେସନ୍ ଟ୍ରାକ୍ ହୋଇଛି, ଖାଲି ଟ୍ରାଙ୍କୁଲାଇଜ୍ କରିବା ବାକି ଅଛି। ମହେନ୍ଦ୍ର ସିଂ ଧୋନି ରାଜନୀତିରେ ସାମିଲ ହେବେ, ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି ଚର୍ଚ୍ଚା ହେଉଛି। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଗିରଫ ହେଲେ ଅଭିଜିତ ଆୟାର ମିତ୍ର, ନଭେମ୍ବର 2ରେ ପୁଣି ହେବେ ହାଜର। ସତ୍ୟପାଠ ଜରିଆରେ ବିବୃତ୍ତି ରଖିବାକୁ ଗୃହ କମିଟିର ନିର୍ଦ୍ଦେଶ। ବିଜେପି ମୁହାଁ କଂଗ୍ରେସ ନେତା, ପଦ୍ମଧରିରେ କଂଗ୍ରେସ ନେତ୍ରୀ ଚିତ୍ରଲେଖା ମହାନ୍ତି, ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ଅପରେସନ ସୁନ୍ଦରୀ ଜାରି, ଲୋକେସନ ଟ୍ରାକ୍ କଲା ଟିମ୍, ଖୁବ୍ ଶୀଘ୍ର କରାଯିବ ଟ୍ରାଙ୍କୁଲାଇଜ୍, ରାତିରେ ଚାଲିପାରେ ଅଭିଯାନ। ରାଜନୀତି ମଇଦାନରେ ଏଣ୍ଟ୍ରି ମାରିବେ ଧୋନି ଓ ଗମ୍ଭୀର, ବିଜେପିରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା, ଦୁହେଁ ହୋଇପାରନ୍ତି ଷ୍ଟାର ପ୍ରଚାରକ। ରାତି ପାହିଲେ ଗଜଲକ୍ଷ୍ମୀ ପୂଜା, ସୁଉଚ୍ଚ ତୋରଣ ଓ ଚାନ୍ଦି ମେଢ଼ରେ ଝଲସିବ ପୂଜା ମଣ୍ଡପ। କୁମାର ପୂର୍ଣ୍ଣିମା ପାଇଁ ଦୋକାନ ବଜାର ଭିଡ଼। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଚାଷୀ ପୁଅ ତୀରନ୍ଦାଜିରେ ମାହିର, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଅଲିମ୍ପିକ୍ସ ଗେମ୍ 2018ରେ ଆକାଶ ମଲ୍ଲିକ ତୀରନ୍ଦାଜି ପ୍ରତିଯୋଗିତାରେ ସିଲଭର ମେଡାଲ ଜିତି ଇତିହାସ ରଚିଛନ୍ତି। ଏହାସହ ସିଲଭର ମେଡାଲ ଜିତିବାରେ ସେ ପ୍ରଥମ ଭାରତୀୟ ପାଲଟିଛନ୍ତି। 15 ବର୍ଷୀୟ ଆକାଶ ଯୁକ୍ତ 2 ବର୍ଷର ଛାତ୍ର ଅଟନ୍ତି। ତାଙ୍କ ବାପା ଜଣେ ଚାଷୀ ଅଟନ୍ତି। ଫାଇନାଲରେ ସେ ଆମେରିକାର ଟ୍ରଣ୍ଟନ କୋଲେନ୍ସଙ୍କ ଠାରୁ 6-0 ପଏଣ୍ଟରେ ହାରିଯାଇଥିଲେ। ୟୁଥ୍ ଗେମ୍ସରେ ଭାରତ 3ଟି ଗୋଲ୍ଡ, 9ଟି ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛି। ହରିୟାଣା ନିବାସୀ ଆକାଶ ସ୍ୱର୍ଣ୍ଣ ପଦକ ଜିତିପାରିନାହାନ୍ତି ସତ, କିନ୍ତୁ ସମଗ୍ର ଭାରତର ହୃଦୟ ଜିତିପାରିଛନ୍ତି। ସବୁ ଖେଳରେ ଭାରତର ପିଲାମାନେ କିଛି କମ୍ ନୁହନ୍ତି ବୋଲି ପ୍ରମାଣ କରି ଦେଖାଇଛନ୍ତି ଆକାଶ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଆକାଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତାକୁ ନେଇ ଆକାଶଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରାଯାଇଛି। ଓଡ଼ିଶାର କଳା ସଂସ୍କୃତି ଓ ଓଡ଼ିଶାର ବିଧାୟକମାନଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ସାମ୍ବାଦିକ ଅଭିଜିତ ଆୟାର ମିତ୍ର ଆଜି ଗିରଫ ହୋଇଛନ୍ତି। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଥିଲେ। ନଭେମ୍ବର 2 ତାରିଖରେ ପୁଣି ତାଙ୍କୁ ବିଧାନସଭା ଗୃହ କମିଟିରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଦିନ ସେ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିବେ। ସ୍ୱାଧିକାର ଭଙ୍ଗ ମାମଲାରେ ତାଙ୍କୁ ଦୁଇଟି ପର୍ଯ୍ୟାୟରେ ମାରାଥନ ଜେରା କରାଯାଇଥିଲା। ବୟାନ ରେକର୍ଡ କରିଥିଲା ବିଧାନସଭା ଗୃହ କମିଟି। ବିଧାୟକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ଉପରେ ପଚରାଉଚରା କରିଥିଲେ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏବଂ ଅନ୍ୟ ସଦସ୍ୟମାନେ। ଗୃହ କମିଟିରୁ ବାହାରିବା ପରେ ଅଭିଜିତଙ୍କୁ ହେଫାଜତକୁ ନେଇଥିଲା ଶହୀଦନଗର ପୋଲିସ। ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଥିଲା। ସେପଟେ ଦୁଇଟି ମାମଲାରେ ଅଭିଜିତଙ୍କୁ ଜେରା କରିବ ପୁରୀ ପୋଲିସ। ଏପଟେ କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବାବେଳେ ବିଜେପି ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। 2 ଦିନ ତଳେ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା ବିଜେପିରେ ସାମିଲ ହୋଇଥିବା ବେଳେ ଆଜି କଂଗ୍ରେସ ନେତ୍ରୀ ତଥା ପୂର୍ବତନ ପିସିସି ସାଧାରଣ ସମ୍ପାଦିକା ଚିତ୍ରଲେଖା ମହାନ୍ତି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଏହା ସହ ବହୁ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ସମସ୍ତଙ୍କ ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ। ଖୁବ୍ ଶୀଘ୍ର ସୁନ୍ଦରୀକୁ କରାଯିବ କାବୁ। ଟ୍ରାଙ୍କୁଲାଇଜର ମାଧ୍ୟମରେ ବାଘୁଣୀକୁ କାବୁ କରି ତାକୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରାଯିବ। ଏଥିପାଇଁ 15 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ କମୁରୀ ଗାଁରେ ପହଞ୍ଚିଛି। ଗତ ରବିବାର ଟାଇଁସି ଗାଁରେ ବାଘୁଣୀ ସୁନ୍ଦରୀ ଜଣକୁ ଶିକାର କରିଥିଲା। ପରେ ଜରପଡ଼ା ମୁଣ୍ଡାସାହି ଛକର 55 ନମ୍ବର ଜାତୀୟ ରାଜପଥ ଉପରେ ମୃତ ତ୍ରିନାଥ ସାହୁଙ୍କ ଶବ ରଖି ସ୍ଥାନୀୟ ଲୋକେ ତୁମୁଳ କାଣ୍ଡ କରିବା ସହ ଦୁଇଟି ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ। ପୋଲିସ ପକ୍ଷରୁ ଲୋକଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ହେବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକେ ଜିଦ୍ ଧରିଥିଲେ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ କିଭଳି ଚାଲିଛି ଅପରେସନ, ସେ ବିଷୟରେ ଜାଣିବା ପାଇଁ କମୁରୀ ଗାଁରେ ପହଞ୍ଚିଥିଲେ ଆମ ରିପୋର୍ଟର ହଟକିଶୋର ଷଡ଼ଙ୍ଗୀ।
ଦିନ ସୁନ୍ଦରୀ ଟାଇଁସଗାଁର ତ୍ରିନାଥ ସାହୁଙ୍କୁ ମାରି ଖାଇବା ପରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଓୟୁଏଟି ଏବଂ ଭୁବନେଶ୍ୱର ଦୁଇଟି ବିଶେଷଜ୍ଞ ଦଳ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆସି ପହଞ୍ଚିଛନ୍ତି କୁମୁରି ଗାଁରେ। ଆମେ ପହଞ୍ଚିଛୁ କୁମୁରି ଗାଁରେ। କୁମୁରି ଗାଁରେ ଗାଁର ବିଶେଷଜ୍ଞ ଦଳ ଯାଇ ପହଞ୍ଚିଛନ୍ତି ବାଘମୁଣ୍ଡା ଜଙ୍ଗଲରେ। ସେଇଠାରେ ବାଘୁଣୀ ଅଛି ବୋଲି ସେମାନେ ଠାବ କରିଛନ୍ତି ଏବଂ ଟ୍ରାଙ୍କୁଲାଇଜ୍ ପାଇଁ ଯାଇଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ବହୁତ ସୁରକ୍ଷା ଗ୍ରହଣ କରିଛି। ଆଜି ଗାଁ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଗାଁ ଲୋକମାନଙ୍କୁ ଆଜି ପଚାରି ବୁଝିବା କ'ଣ ସେମାନେ କେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କେମିତି ବନ ବିଭାଗକୁ ସହଯୋଗ କରୁଛନ୍ତି। କହିବେ ଆଜ୍ଞା, କେମିତି ଆପଣମାନେ ସହଯୋଗ କରୁଛନ୍ତି ଏବଂ ବନ ବିଭାଗକୁ କି ପ୍ରକାର ଟ୍ରାଙ୍କୁଲାଇଜ୍ କରି କେମିତି ନେଇପାରିବେ ବୋଲି ଆଶା ରଖିଛନ୍ତି?
ଆମର କୁମୁରି ଗାଁରେ ଯେଉଁ ବଳଦ ଖାଇ ବର୍ତ୍ତମାନ ଆମେ 2 ଦିନ ହେଲା ଘରୁ ବାହାରି ପାରୁନାହୁଁ। ତେଣୁ ସୁନ୍ଦରୀ ବାଘୁଣୀକୁ ଏଠୁ ହସ୍ତାନ୍ତର କରିବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଆଯାଉ ଏବଂ ଆମ ଗ୍ରାମବାସୀମାନେ ବି ସରକାରୀ ଷ୍ଟାଫଙ୍କୁ ସହାୟତା କରିବୁ। ବାଘୁଣୀ ସୁନ୍ଦରୀ ଆମ ଏଇ ସାତକୋଶିଆରୁ ଏହାକୁ ନେଇ ଅନ୍ୟତ୍ର ଜାଗାକୁ ନେଲେ ଆମେ ଅଞ୍ଚଳବାସୀ ଶାନ୍ତିରେ ରହିବୁ।
ଦେଖନ୍ତୁ, ଅଞ୍ଚଳବାସୀ କହିବା ଅନୁସାରେ ବାଘୁଣୀକୁ ଏଠାରୁ ସ୍ଥାନାନ୍ତର କଲେ ସେମାନେ ବହୁତ ଖୁସିରେ ରହିପାରିବେ ଏବଂ ବାଘୁଣୀ ପ୍ରକୋପରୁ ମଧ୍ୟ ରହିପାରିବେ। ଏଠି ଆଜି ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ନେଇ କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଠାରେ ଉପସ୍ଥିତ ଅଛନ୍ତି ପୋଲିସର ବରିଷ୍ଠ ଅଧିକାରୀ, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯେଉଁ ବାଘୁଣୀରକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଆପଣ ଗ୍ରହଣ କରିଛନ୍ତି?
ଗାଁରେ ଫୋର୍ସ ଅଛନ୍ତି, ଆମେ ଲୋକଙ୍କୁ ମାନେ ବାଘୁଣୀ ପାଖକୁ ଯିବାକୁ ମନା କରୁଛୁ।
ବରିଷ୍ଠ ପୋଲିସ ଅଧିକାରୀ କହିଲେ ଯେ ଗାଁରେ ଫୋର୍ସ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଗାଁ ମୁଣ୍ଡକୁ ନ ଯିବା ପାଇଁ, କାରଣ ବାଘୁଣୀ ଗାଁ ମୁଣ୍ଡରେ ଲୁଚି ରହିଛି ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ଯାଇଛନ୍ତି। ବନ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏନେଇ ଆମେ ବନ ବିଭାଗ ଅଧିକାରୀଙ୍କୁ ପଚାରିବା କ'ଣ କହୁଛନ୍ତି। ସାର୍, କ'ଣ ଆପଣ ସତର୍କତା ଅବଲମ୍ବନ କରି ଲୋକମାନଙ୍କୁ କ'ଣ ସତର୍କତା କରୁଛନ୍ତି ଏବଂ କେମିତି ଟ୍ରାଙ୍କୁଲାଇଜ୍ କରିବା ପାଇଁ କରୁଛନ୍ତି?
ଲୋକମାନେ ଯେମିତି ସମସ୍ତେ ନିଜ ଘରେ ରହିବେ, ବାହାରକୁ ଯିବେ ନାହିଁ, ସେ ଗାଁ ଲୋକଙ୍କୁ କୁହାହେଇଛି। ଆଉ ଆଜି ଆସିଛୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ତିନି ଜଣ, ତିନିଟା ଟିମ୍ ଯାଇଛନ୍ତି ଭିତରକୁ, ସେମାନେ ପୋଜିସନ୍ରେ ଅଛନ୍ତି। ସୁବିଧା ପାଇଲେ ତାକୁ ଟ୍ରାଙ୍କୁଲାଇଜ୍ କରିବେ, ତାପରେ ଆମେ ତାକୁ ନେଇକି ଯିବୁ ଏଠୁ।
ଦେଖନ୍ତୁ, ଟ୍ରାଙ୍କୁଲାଇଜ୍ କରିବା ପାଇଁ ବିଶେଷଜ୍ଞ ଦଳ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ଜଙ୍ଗଲ ଭିତରକୁ ଯାଇଛନ୍ତି। ଗାଁ ଗ୍ରାମବାସୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ସାତକୋଶିଆ କୋର ଅଞ୍ଚଳ କୁମୁରି ଗାଁରୁ ହଟକିଶୋରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ରାତି ପାହିଲେ ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ ହୋଇପଡ଼ିଛି ଗାଁରୁ ସହର। କାରିଗର ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି। ସୁଉଚ୍ଚ ତୋରଣ, ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମାଙ୍କ ମଣ୍ଡପ। କେନ୍ଦ୍ରାପଡ଼ା ସହର ବି ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ନିଜ ନିଜ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାକୁ ତୟାର। ତେବେ ଏଥର ଭକ୍ତଙ୍କ ପାଇଁ ନୂଆ କିଛି ରଖିଛି ଭାଗୀରଥୀ ପୂଜା କମିଟିର କର୍ମକର୍ତ୍ତାମାନେ। କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ମାଙ୍କ ପାଇଁ ନିର୍ମାଣ କରାଯାଇଛି ଚାନ୍ଦି ମେଢ଼। କେନ୍ଦ୍ରାପଡ଼ା ସହରରେ ପ୍ରଥମ କରି ଏହି ଚାନ୍ଦି ମେଢ଼ ନିର୍ମାଣ କରାଯାଉଥିବାରୁ କମିଟିର ସଦସ୍ୟ ଓ ଦର୍ଶକଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଛି। ପ୍ରାୟ 160 କେଜି ଚାନ୍ଦିରେ ଏହି ମେଢ଼ ନିର୍ମାଣ କରାଯାଇଥିବା ବେଳେ ମାଙ୍କ ମୁକୁଟରେ ଲାଗିଛି 150 ଗ୍ରାମ ସୁନାରେ ନିର୍ମିତ ମୟୂର। କଟକର ତାରକସି କାରୁକାର୍ଯ୍ୟରେ ନିର୍ମାଣ କରାଯାଉଛି ଏହି ଚାନ୍ଦି ମେଢ଼। ଚଳିତ ବର୍ଷ ସହରର 67ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ପୂଜାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସେପଟେ କୁମାର ପୂର୍ଣ୍ଣିମା ପାଇଁ ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଛି।
ଆମର ଚାନ୍ଦି ମେଢ଼ ପାଇଁ ପ୍ରସ୍ତୁତି ଚାଲିଛି। ଆପଣଙ୍କର ଗଜଲକ୍ଷ୍ମୀ ପୂଜା ଦିନ ସେଇଦିନ ଆମର ଚାନ୍ଦି ମେଢ଼ ଲାଗିବ। ଏ 76 ବର୍ଷର ସଂସ୍ଥା, ତାକୁ ସବୁ ବହୁତ ପୁରୁଣା ଲୋକ ସବୁ ସଂସ୍ଥାକୁ ଚଳେଇ ଆସିଥିଲେ। ତାପରେ ଆମେମାନେ ସବୁ ଆକୁ ସୁଚାରୁ ରୂପେ ଚଳେଇ ଚାଲିଛୁ। ବର୍ତ୍ତମାନ ଏ ବର୍ଷ ଆମର ଚାନ୍ଦି ମେଢ଼ ହେଉଛି, ଆଉ ବାଜା ବି ଶ୍ରୀକାକୁଲମ ବାଜା ବି ବାଜିବ। ଡେକୋରେସନ୍ ବି କାଲକାଟାର ଡେକୋରେସନ୍ ପାର୍ଟି ଆସୁଛନ୍ତି, ବହୁତ ସାଜସଜ୍ଜା ହେଉଛି। ଆଉ ଭାଇଚାରା ବି ଆମେ ରଖିଛୁ, ସମସ୍ତଙ୍କ ସହିତ ସହମତ ରଖି ଆମେ କରୁଛୁ। କେଉଁଠି ଆମର ଗଣ୍ଡଗୋଳ ନାହିଁ, କିଛି କେହି କହିବାର ନାହିଁ। ଗଙ୍ଗାବତୀ ପୂଜା କମିଟି ସବୁଠୁ ସୁଚାରୁ ରୂପେ ଚାଲିଛି।
ଦୁଃଖ ଓ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି ଦୁଇ କଲେଜ ଛାତ୍ରୀ। ବାପା ମାଆଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସେମାନଙ୍କ ସ୍ୱପ୍ନ ତ ଅନେକ, ହେଲେ ଉପାୟ ଶୂନ୍ୟ। ସରକାରଙ୍କ ବିଭିନ୍ନ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି ଏହି ଦୁଇ ଭଉଣୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଦରାଗୁଡ଼ା ଗାଁରେ।
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ। ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ।
ଛାତି ତଳର କୋହ ଲୁହ ହୋଇ ଆଖିର ପଲକ ଡେଇଁ ଯାଉଛି। ହୃଦୟର ଅନେକ ଯାତନା କହିବାକୁ ଅଛି, ହେଲେ ଶୁଣିବାକୁ କେହି ନାହିଁ। 11 ବର୍ଷ ତଳେ ବାପାଙ୍କ ମୃତ୍ୟୁ ହୋଇଥିଲା, ଆଉ ଗତ ବର୍ଷ ମା ଚାଲିଗଲେ। ଘରେ ଏବେ ଦୁଇ ଭଉଣୀ ଏକା। ଦୁଇ ଓଳି ଖାଇବାକୁ ନାହିଁ, ପିଇବାକୁ ପଡୁଛି ଆଖିର ଲୁହ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଦରାଗୁଡ଼ା ଗ୍ରାମର ଦୁଇ ଭଉଣୀ ଦୀପା ହାଲଦାର ଓ ଶିଳ୍ପା ହାଲଦାର। ଏମାନଙ୍କ ଅବସ୍ଥା ବିଷୟରେ ପ୍ରଶାସନ ବି ଅନଭିଜ୍ଞ।
ତାଙ୍କର ମା ବାପା ଦୁଇ ଜଣ ଆକାଶ ଆଜି 11 ବର୍ଷ ହେଲା ସେମାନେ ପଳାଇଲେ ତାଙ୍କୁ ଛାଡ଼ିକିନା। ଛୋଟ ଛୋଟ ପିଲାମାନେ, ତାଙ୍କର ଅସୁବିଧା, ତାଙ୍କର ଖାଇବା ଘରେ ନାହିଁ, ପାଠ ପଢ଼ା ଠିକ୍ ଭାବରେ ହେଉନାହିଁ। ତାଙ୍କେ ଦିନ ସାରା ସକାଳରେ ଆଉ ଉପର ବେଲେ ଟ୍ୟୁସନ୍ ହେଉଛି, ପିଲାମାନେ ପଢ଼ାଉଛି। ତା ସେଇଟା ଦେଇକିନା ତାଙ୍କେ ଦୁଇ ଭଉଣୀ ସ୍କୁଲ ଯିବା ଆସିବା କରୁଛି। ତାର ମା ମରିଗଲା ପରେ ଆମର ଗାଁ ସମସ୍ତେ ମିଶିକିନା ଗ୍ରାମବାସୀ ପିଲାକୁ ଆଡ଼ମିସନ୍ କରାଗଲା। ଏବେ ତାଙ୍କର ଆଗରୁ ଆଗକୁ ଯେ ପାଠ ପଢ଼ିବେ, ଯେ କିଛି ତାଙ୍କର ସୁବିଧା ହେବେ, ସେମିତି କିଛି ତାଙ୍କର ପାଖରେ ନାହିଁ। ସେଇଟା ପାଇଁ ଆମେ ସରକାର ପାଖରୁ ଅନୁରୋଧ କରୁଛୁ।
ଗ୍ରାମର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଦୁଇ ଭଉଣୀ ମା ପେଣ୍ଡ୍ରାଣୀ କଲେଜରେ ନାମ ଲେଖାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଅର୍ଥ ନାହିଁ।
ଆମ ବାବା ମା ମରିକିନା 11 ବର୍ଷ ହେଇଛି। ଆମେ ଏବେ ଆମ ଅବସ୍ଥା ଟିକେ ବେଶୀ ଖରାପ ଅଛି। ଆମେ ପଢ଼ାପଢ଼ି କରିବା ପାଇଁ ଚାହୁଁଛୁ, ମାତ୍ର ଆମ ପାଖରେ ଟିକେ ଆର୍ଥିକ ଅବସ୍ଥା କମ୍, ବିଲକୁଲ ନାହିଁ। ସେ ହିସାବରେ ଆମେ ଆଗକୁ ପଢ଼ିପାରୁନୁ। ଆମେ କେତେଟା ପିଲାକୁ ଟ୍ୟୁସନ୍ କରିକି ତାହିଁରେ ବହି ଖାତା କିଣିକି ପାଠ ପଢ଼ୁଛୁ, ଆଉ ତାହିଁରେ ଏକା ନିଜର ଖିଆପିଆ ଖର୍ଚ୍ଚ ଚଲାଉଛୁ। ମୋର ସ୍ୱପ୍ନ ମୁଁ ଟିଚର୍ ହେବା ପାଇଁ ଚାହେଁ ଏବଂ ମୋ ଭଉଣୀର ସ୍ୱପ୍ନ ସିଏ ଓକିଲ।
ଦୀପା ଶିକ୍ଷୟିତ୍ରୀ ହେବାକୁ ଚାହୁଁଥିବା ବେଳେ ଶିଳ୍ପାଙ୍କ ଇଚ୍ଛା ଓକିଲ ହେବେ। ସରକାର ଏବଂ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରୀ ଅଣଦେଖା ଭିତରେ ଦୁହିଁଙ୍କ ସ୍ୱପ୍ନ ମରିଯାଉଛି, ଆଉ ମରୁ ପାଲଟି ଯାଇଛି ଆଶା ଆକାଂକ୍ଷାର ବିଶାଳ ସମୁଦ୍ର। ନବରଙ୍ଗପୁର ଉମରକୋଟରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ। ଖୁବ୍ ଶୀଘ୍ର ରାଜନୀତି ମଇଦାନରେ ଏଣ୍ଟ୍ରି ମାରିପାରନ୍ତି କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ଯୋଗ ଦେଇପାରନ୍ତି ଧୋନି। ସୂଚନା ଅନୁସାରେ ଧୋନି 2019 ଲୋକସଭା ନିର୍ବାଚନରେ ବିଜେପି ଟିକେଟରେ ଝାଡ଼ଖଣ୍ଡରୁ ନିର୍ବାଚନ ଲଢ଼ିପାରନ୍ତି। ଧୋନିଙ୍କ ସହ ଗୌତମ ଗମ୍ଭୀର ମଧ୍ୟ ବିଜେପିରେ ମିଶିପାରନ୍ତି। ବିଜେପି ଏହି ଦୁଇ ଜଣ କ୍ରିକେଟରଙ୍କୁ ନିର୍ବାଚନ ମଇଦାନରେ ଷ୍ଟାର ପ୍ରଚାରକ ଭାବେ ଉତାରିବାକୁ ନିଷ୍ପତ୍ତି ନେଇଛି। ଏନେଇ ବିଜେପି କିମ୍ବା ଧୋନିଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଶ୍ୱର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍ ଉଦ୍ଘାଟିତ ହୋଇଛି। ଏହି ବ୍ରିଜ୍ ହଂକଂ ଓ ମାକାଓରୁ ଜୁହାଇର ମେନଲ୍ୟାଣ୍ଡ ଚାଇନା ସିଟିକୁ ସଂଯୋଗ କରିବ। ଉକ୍ତ ବ୍ରିଜ୍ ସାଧାରଣ ଜନତାଙ୍କ ପାଇଁ ବୁଧବାରରୁ ଖୋଲାଯିବ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ମାକାଓ ଓ ହଂକଂର ବରିଷ୍ଠ ଅଧିକାରୀ ଜୁହାଇ ସ୍ଥିତ ଉକ୍ତ ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିବେ। ଏହି ବ୍ରିଜ୍ର ଲମ୍ବ 55 କିଲୋମିଟର ଏବଂ ଏହାକୁ ନିର୍ମାଣ କରିବା ପାଇଁ 20 ବିଲିୟନ ଆମେରିକାନ ଡଲାର ଖର୍ଚ୍ଚ ହୋଇଛି। 55 କିଲୋମିଟର ଦୀର୍ଘ ଏହି ସେତୁରେ ରହିଛି ଏକ ସର୍ପିଳ ରାସ୍ତା ଏବଂ ପାଣି ଭିତରରେ ସୁଡ଼ଙ୍ଗ। ଏହି ବ୍ରିଜ୍ ଯୋଗୁଁ ଦକ୍ଷିଣ ଚୀନ ଏହାର 11ଟି ସିଟି ମାକାଓ ଓ ହଂକଂ ସହ ଯୋଗାଯୋଗ ସରଳ ହୋଇଛି। 6 ଲାଇନ୍ ବିଶିଷ୍ଟ ଏହି ବ୍ରିଜ୍ ଯୋଗୁଁ ଚୀନ ମାକାଓ ହଂକଂ ଯାତ୍ରା ସହଜ ହେବ। ପ୍ରତିଦିନ ଏହି ବ୍ରିଜ୍ ଯୋଗେ 40,000 ଯାନବାହନ ଯାତାୟାତ କରିବ। ଏହି ବ୍ରିଜ୍ ନିର୍ମାଣରେ 4 ଲକ୍ଷ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ବ୍ରିଜ୍କୁ ଭୂମିକମ୍ପ, ସୁପର ଟାଇଫୁନ୍ ଓ ଅନ୍ୟାନ୍ୟ ସାମୁଦ୍ରିକ ଝଡ଼ ତୋଫାନ ସହିବା ପାଇଁ ସକ୍ଷମ କରାଯାଇଛି। ବୁଲେଟିନ୍ ଶେଷ କରିବା, ହେଡ଼ଲାଇନ୍ସ ପୁଣି ଥରେ। ଗିରଫ ହେଲେ ଅଭିଜିତ ଆୟର ମିତ୍ର, ନଭେମ୍ବର 2ରେ ପୁଣି ହେବେ ହାଜର। ସତ୍ୟପାଠ ଜରିଆରେ ବିବୃତ୍ତି ରଖିବାକୁ ଗୃହ କମିଟିର ନିର୍ଦ୍ଦେଶ। ବିଜେପି ମୁହାଁ କଂଗ୍ରେସ ନେତା, ପଦ୍ମଧରିରେ କଂଗ୍ରେସ ନେତ୍ରୀ ଚିତ୍ରଲେଖା ମହାନ୍ତି, ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ଅପରେସନ ସୁନ୍ଦରୀ ଜାରି, ଲୋକେସନ ଟ୍ରାକ୍ କଲା ଟିମ୍, ଖୁବ୍ ଶୀଘ୍ର କରାଯିବ ଟ୍ରାଙ୍କୁଲାଇଜ୍, ରାତିରେ ଚାଲିପାରେ ଅଭିଯାନ। ରାଜନୀତି ମଇଦାନରେ ଏଣ୍ଟ୍ରି ମାରିବେ ଧୋନି ଓ ଗମ୍ଭୀର, ବିଜେପିରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା, ଦୁହେଁ ହୋଇପାରନ୍ତି ଷ୍ଟାର ପ୍ରଚାରକ। ରାତି ପାହିଲେ ଗଜଲକ୍ଷ୍ମୀ ପୂଜା, ସୁଉଚ୍ଚ ତୋରଣ ଓ ଚାନ୍ଦି ମେଢ଼ରେ ଝଲସିବ ପୂଜା ମଣ୍ଡପ। କୁମାର ପୂର୍ଣ୍ଣିମା ପାଇଁ ଦୋକାନ ବଜାର ଭିଡ଼। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।